ପୁରୁଣା 500 1000 ଟଙ୍କିଆର ଯୁଗ ଶେଷ, ମିଳିଲା ନୂଆ ନୋଟ୍। ଟଙ୍କା ବଦଳ ଲାଗି ବ୍ୟାଙ୍କ ଶାଖାରେ ଲମ୍ବା ଲାଇନ୍। ଜାଣିବା କ'ଣ ରହିଛି ଆରବିଆଇର ଗାଇଡଲାଇନ୍ସ। ନୂଆ 2000 ନୋଟ୍କୁ ନେଇ କୌତୂହଳ। ଏଣେ ବଜାରରେ ଖୁଚୁରା ଗାଏବ। ହସ୍ପିଟାଲ, ଦୋକାନ, ପେଟ୍ରୋଲ ପମ୍ପ ସବୁଠି ସମସ୍ୟା। ପର୍ଯ୍ୟଟକ ହବିଷ୍ୟାଳି ବି ନାକେଦମ। କଳାଧନ ରୋକିବାକୁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ର କେମିତି ଥିଲା ପ୍ରସ୍ତୁତି? 6 ମାସ ଧରି ଚାଲିଥିଲା ଗୁପ୍ତ ଅପରେସନ, ଜାଣିଥିଲେ ମାତ୍ର 10। ଦେଖିବା ରିପୋର୍ଟ। ସିୟୁଏସ୍ କମ୍ପାନୀ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲା, ଓଡ଼ିଶା ଷ୍ଟିଭେଡର୍ସର ଆକାଉଣ୍ଟ ଅଚଳ। କମ୍ପାନୀ ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍। ବଢୁଛି ମହିମା ମିଶ୍ରଙ୍କ ପାଇଁ ଅଡୁଆ। କଂଗ୍ରେସ କନ୍ଦଳରେ ନୂଆ ଅଧ୍ୟାୟ। ଦଳରେ ଫାଟ ପାଇଁ ପ୍ରଭାରୀ ହରିପ୍ରସାଦଙ୍କୁ ଦାୟୀ କଲେ ତାରା। ତେଣେ ଛାତ୍ର ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ପିସିସିର ସଜବାଜ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ମାଲକାନଗିରିରେ ଏବେ ବି ଭୟଙ୍କର ଜାପାନୀ ଜ୍ୱର। ଉଜାଡ଼ି ଚାଲିଛି ଗୋଟିକ ପରେ ଗୋଟିଏ ସଂସାର। ଗାଁ ଗାଁ ବୁଲି ହୃଦୟ ବିଦାରକ ସ୍ଥିତି ଦେଖିଲା ଓଟିଭି। ଏବଂ କାଲିଠୁ କାର୍ତ୍ତିକ ପଞ୍ଚକ, ଶ୍ରୀମନ୍ଦିରରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ଶ୍ରୀକ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ପୁରୁଣା 500 1000 ଟଙ୍କିଆ ନୋଟ୍ ଅଚଳ ହେବା ପରେ ଆରମ୍ଭ ହୋଇଛି ନୂଆ ନୋଟ୍ ଯୋଗାଣ। ତେବେ ଆଜି କେବଳ 2000 ଟଙ୍କିଆ ନୂଆ ନୋଟ୍ ମିଳିଛି। ଆଜି ବ୍ୟାଙ୍କ ଖୋଲିବା ପୂର୍ବରୁ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଲୋକେ ଢେର ଆଗରୁ ଆସି ଲାଇନ୍ ଲଗାଇଥିଲେ। ପୁରୁଣା ନୋଟ୍ ଜମା, ବଦଳ ଓ ଟଙ୍କା ଉଠାଣ ଲାଗି ବ୍ୟାଙ୍କଗୁଡ଼ିକରେ ପୃଥକ କାଉଣ୍ଟର ଖୋଲାଯାଇଛି। ସେପଟେ ଯେଉଁ ଜରୁରୀ ସେବା ପାଇଁ କାଲି ରାତି ଯାଏଁ ପୁରୁଣା ନୋଟ୍ ଚଳିବ, କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତାର ସଂଶୋଧିତ ଗାଇଡଲାଇନ୍ ଜାରି କରିଛି।
ଆଜି ସକାଳେ ବ୍ୟାଙ୍କ ଖୋଲିବା କ୍ଷଣି ଚିତ୍ର ଥିଲା ଏମିତି। ରାଜ୍ୟର ପ୍ରାୟତଃ ସବୁ ବ୍ୟାଙ୍କ ଶାଖାରେ ଲାଗିଥିଲା ଗ୍ରାହକଙ୍କ ଭିଡ଼। ବ୍ୟାଙ୍କ ଖୋଲିବାର ଢେର ଆଗରୁ ଲୋକ ଆସି ଲାଇନ୍ ଲଗାଇଥିଲେ। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଜମା ଏବଂ ବଦଳ ଏବଂ ଟଙ୍କା ଉଠାଣ ଲାଗି ଲୋକେ ବ୍ୟାଙ୍କରେ ପହଞ୍ଚିଥିଲେ। ସେପଟେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବ୍ୟାଙ୍କ ଶାଖାଗୁଡ଼ିକ ଶୀଘ୍ର ଖୋଲିବା ସହିତ ଗ୍ରାହକଙ୍କୁ ସେବା ଯୋଗାଇ ଦେବାକୁ କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି କରିଥିଲେ। 500 ଏବଂ 2000 ଟଙ୍କିଆ ନୋଟ୍ ମିଳିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲେ ମଧ୍ୟ ଆଜି କେବଳ 2000 ଟଙ୍କିଆ ନୋଟ୍ ହିଁ ମିଳିଛି। ତେବେ ଗ୍ରାହକଙ୍କୁ ପୂର୍ବ ପ୍ରଚଳିତ 100 ଏବଂ 50 ଟଙ୍କିଆ ସମେତ ଅନ୍ୟ ନୋଟ୍ ଦିଆଯାଇଛି।
ଯେଉଁ ସରକାର କଲା ଅବଶ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପବ୍ଲିକକୁ ଅସୁବିଧା ହେଉଛି, ହଇରାଣ ହେଉଛନ୍ତି। ସେମିତି ନ ହୁଅନ୍ତୁ, ପଇସା ସଫିସିଏଣ୍ଟ ଦିଅନ୍ତୁ।
ଏଇ ଯେଉଁ ଇମର୍ଜେନ୍ସି ସିଚୁଏସନକୁ ଆଖି ଆଗରେ ରଖି ଆମର ଆଜି 6ଟି କାଉଣ୍ଟର ସାଧାରଣ ଜନତାଙ୍କ ପାଇଁ ରଖାଯାଇଛି। ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯିଏ 4000 ଟଙ୍କା ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟିଏ 2000 ଟଙ୍କିଆ ନୋଟ୍ ଏବଂ ଆଉ 100 ଟଙ୍କିଆ 20ଟି ଆମେ ତାଙ୍କୁ ଦେଉଛୁ।
ପୁରୁଣା ଟଙ୍କା ଜମା ଏବଂ ବଦଳ ଏବଂ ବ୍ୟାଙ୍କ କାରବାର ନେଇ ଆରବିଆଇ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ନଜର ପକାନ୍ତୁ ଏହି ଗାଇଡଲାଇନ୍ ଉପରେ। ଆପଣ ଯେତିକି ନୋଟ୍ ଜମା କରିବେ, ତାର ପୁରା ମୂଲ୍ୟ ଆପଣଙ୍କୁ ମିଳିବ। ତେବେ ପ୍ରଥମେ ଆପଣ କେବଳ 4000 ଟଙ୍କା ବଦଳ କରିପାରିବେ, ଅବଶିଷ୍ଟ ଆକାଉଣ୍ଟକୁ ଯିବ। ଆରବିଆଇ ଶାଖା ସମେତ ସମସ୍ତ ଜାତୀୟକରଣ ବ୍ୟାଙ୍କ, ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ ଟଙ୍କା ବଦଳ କରିହେବ। ଜଣେ ବ୍ୟକ୍ତି ପରିଚୟ ପତ୍ର ଦେଖାଇ ଯେକୌଣସି ବ୍ରାଞ୍ଚରେ 4000 ଟଙ୍କା ପର୍ଯ୍ୟନ୍ତ ବଦଳ କରିପାରିବେ। 4000 ଟଙ୍କାରୁ ଅଧିକ ପରିମାଣର ଟଙ୍କା ବଦଳ କରିବାକୁ ଚାହୁଁଥିଲେ ନିଜ ଆକାଉଣ୍ଟ ଥିବା ବ୍ରାଞ୍ଚକୁ ଯିବାକୁ ପଡ଼ିବ। ଅନ୍ୟ ବ୍ୟାଙ୍କରେ କରିବାକୁ ଚାହୁଁଥିଲେ ଉପଯୁକ୍ତ ପରିଚୟ ପତ୍ର ଏବଂ ବ୍ୟାଙ୍କ ଖାତା ସମ୍ପର୍କିତ ସୂଚନା ଦେବାକୁ ହେବ। ଏଟିଏମ୍ କାର୍ଯ୍ୟକାରୀ ହେଲେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଦୈନିକ 2000 ଏବଂ ତାପରେ 4000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ଚେକ୍ ମାଧ୍ୟମରେ ଏକାଥରକେ ସର୍ବାଧିକ 10,000 ଏବଂ ଏକ ସପ୍ତାହ ସମୟରେ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। କିଛି ନୋଟ୍କୁ ଡିପୋଜିଟ୍ ମେସିନ୍ ସହାୟତାରେ ମଧ୍ୟ ଜମା କରାଯାଇପାରିବ। 30 ଡିସେମ୍ବର ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ତାଙ୍କ ପୁରୁଣା ନୋଟ୍ ବଦଳ କରିପାରିବେ। ଯେଉଁମାନେ ଟଙ୍କା ବଦଳ କରି ନ ପାରିବେ, ସେମାନେ 2017 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆରବିଆଇର କିଛି ନିର୍ଦ୍ଦିଷ୍ଟ ଶାଖାରେ ପ୍ରମାଣ ଦେଖାଇ ନୋଟ୍ ବଦଳ କରିପାରିବେ। ଆଜିଠାରୁ ଡିସେମ୍ବର 30 ଯାଏଁ 2.5 ଲକ୍ଷରୁ ଅଧିକ ଟଙ୍କା ଜମା କଲେ ଟିକସ ଦେବାକୁ ପଡ଼ିବ। ଜମାକାରୀଙ୍କ ଜମା ରାଶି ସହିତ ଆୟକର ଘୋଷଣା ମେଳ ନ ହେଲେ 200% ଜରିମାନା ଦେବାକୁ ପଡ଼ିବ। ତେବେ ଯେଉଁମାନଙ୍କ ଜରୁରୀ କାମ ପାଇଁ ଅଧିକ ଅର୍ଥ ଦରକାର, ସେମାନେ ଆସନ୍ତାକାଲି ରାତି ପର୍ଯ୍ୟନ୍ତ ପୁରୁଣା ନୋଟ୍ ବ୍ୟବହାର କରିପାରିବେ। ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ଔଷଧ ଦୋକାନ, ଘରୋଇ ଏବଂ ସରକାରୀ ହସ୍ପିଟାଲରେ ପୁରୁଣା ନୋଟ୍ ଦେଇହେବ। ଜାତୀୟ ଏବଂ ରାଜ୍ୟ ରାଜପଥରେ ଥିବା ଟୋଲଗେଟ୍ରେ ପୁରୁଣା ନୋଟ୍ ଚଳିବ। ପେଟ୍ରୋଲ, ଡିଜେଲ, ଏଲପିଜି ସିଲିଣ୍ଡର କିଣିବା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପରିଚାଳିତ କୋଅପରେଟିଭ ଷ୍ଟୋରରୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏବଂ ଦୁଗ୍ଧ କିଣିବା, ବିମାନ, ଟ୍ରେନ୍ ଏବଂ ମେଟ୍ରୋରେ ଯାତ୍ରା ଏବଂ କ୍ୟାଟରିଂ ସଂସ୍ଥାର ଦେୟ, ଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା ଲାଗି ସାମଗ୍ରୀ କିଣିବା, ଏଏସ୍ଆଇ ପରିଚାଳିତ କୌଣସି ଐତିହାସିକ ସ୍ଥାନ ବୁଲିବା ଲାଗି ଆବଶ୍ୟକ ଟିକେଟ୍ ପୁରୁଣା ନୋଟ୍ ଦେଇ କାଲି ରାତି ଯାଏଁ କିଣିହେବ। Bureau report, ଓଟିଭି।
ଏସବୁ ଭିତରେ ବଜାରକୁ ସିନା ନୂଆ ନୋଟ୍ ଆସିଲା, ହେଲେ ସାଧାରଣ ଲୋକଙ୍କର ସମସ୍ୟା ଦୂର ହୋଇନି। ଏବେ ବି ଖୁଚୁରା ନୋଟ୍ର ଅଭାବ ସମସ୍ୟା ହୋଇ ରହିଛି, ଯାହା ଆଗକୁ ବେଶ କିଛି ଦିନ ଲାଗି ରହିବ। ରୋଗୀଙ୍କଠାରୁ ଆରମ୍ଭ କରି ପର୍ଯ୍ୟଟକ, ହବିଷ୍ୟାଳି ସମସ୍ତେ ଖୁଚୁରା ଚିନ୍ତାରେ ନାକେଦମ ଥିଲେ।
ଇଏ ହେଉଛନ୍ତି ଭଦ୍ରକର ଭୀମା ବେହେରା ଏବଂ ତାଙ୍କ ପତ୍ନୀ। କଟକ ବଡ଼ ଡାକ୍ତରଖାନାର ଟିବି ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଭୀମା। 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ହୋଇଯିବା ପରେ ଏମାନଙ୍କ ଜୀବନ ଯେମିତି 2 ଦିନ ହେଲା ଅଚଳ। ଡାକ୍ତରବାବୁ କହିଲେ ବାହାରେ ଏକ୍ସରେ କର, ପାଖରେ ସମ୍ବଳ କହିଲେ ଦୁଇଟି 500 ଟଙ୍କିଆ। ଖୁଚୁରା ନଥିବାରୁ ଏକ୍ସରେ ବି ହୋଇପାରିଲାନି। ଜଣେ ରିକ୍ସାବାଲା 200 ଟଙ୍କା ଦେବାରୁ ସେଇ ଟଙ୍କାରେ ଏକ୍ସରେ କଲେ ଭୀମା। ଏବେ ଖାଇବେ କ'ଣ, ମେଡିସିନ କେମିତି କିଣିବେ ତାକୁ ନେଇ ଚିନ୍ତାରେ। ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇବାର ଶକ୍ତି ବି ନାହିଁ ତାଙ୍କ ପାଖରେ।
ଯାହା ରୋଜଗାର କରି 1500 ଟଙ୍କା ଘିନିକି ଆସିଥିଲି, ଯାହା ଖୁଚୁରା ମୁଚୁରା ଚାଲିଗଲା। ଗଲା ପରେ ଆଉ 500 ଟଙ୍କା ଦୁଇଟା ଥିଲା, ସେ ନେଇକି ଦେଲା ବେଳକୁ ସେ କେହି ନେଉନାହାନ୍ତି। ଫଟୋ ଉଠେଇତେ ଯାଇଥିଲୁ, ସେ ଫଟୋବାଲା କହିଲା ତୁମେ ହେଉଛି ଚେଞ୍ଜ କରିକି ଆଣ, ନହେଲେ ଫଟୋ ଉଠେଇ ଦେବୁନୁ।
ସ୍ପେନ୍ରୁ ପୁରୀ ଆସିଛନ୍ତି ବୁଲିବାକୁ। ବୁଲିବେ କ'ଣ, ବ୍ୟାଙ୍କର ଚକ୍କର କାଟି କାଟି ନାକେଦମ ହେଲାଣି ଏମାନେ। ପାଖରେ ନୂଆ ନୋଟ୍ ବି ନାହିଁ, ବଦଳ ପରିମାଣ ବି ମାତ୍ର 4000 ଟଙ୍କା। ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଇଛନ୍ତି ଏ ସ୍ପାନିଶ ପର୍ଯ୍ୟଟକ। ଏମାନଙ୍କ ଟେନସନ୍ ବଢ଼ିଥିବା ବେଳେ ପ୍ରତିଦିନ ଏମିତି ବ୍ୟାଙ୍କରେ ଆସି ଲାଇନ୍ ଲଗାଇବାକୁ ପଡ଼ିବ ଏ ପର୍ଯ୍ୟଟକଙ୍କୁ। କେବଳ ବିଦେଶୀ ପର୍ଯ୍ୟଟକ ନୁହନ୍ତି, ପଞ୍ଚୁକ ପାଇଁ ପୁରୀ ଯାଇଥିବା ହବିଶାଳୀ ମଧ୍ୟ ଅଡୁଆରେ। ଏମାନଙ୍କ ପାଖରେ 500 ଟଙ୍କିଆ ନୋଟ୍, ଆଧାର କାର୍ଡ ନାହିଁ କି ଅନ୍ୟ ପରିଚୟ ପତ୍ର ବି ନାହିଁ, ଟଙ୍କା ବଦଳାଇ ପାରୁନାହାନ୍ତି। ଏବେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଏହି ହବିଶାଳୀମାନେ।
हम लोग की एक यही रिक्वेस्ट है कि हर बैंक में फॉरेनर्स के लिए एक अलग सा काउंटर बनाना चाहिए और उन लोगों को एक विशेष सुविधा देनी चाहिए, क्योंकि ये एक लिमिटेड समय के लिए यहाँ पे आते हैं और अगर बैंक में जैसे 1 घंटे 2 घंटे इनका समय किल होता है तो इनके टूर पे इफेक्ट पड़ता है।
ଜାଣିନୁ, ହଠାତ୍ କିନି ବାହାରି ପଳେଇ ଆଇଲୁ। ଆଉ ସେମିତି ବଇଛୁ, ଛତୁଆ ଟିକେ ଆଣିଥିଲୁ, ଗୋଳିକି ପିଉଛୁ, ଏମିତି କରୁଛୁ, ରହିଛୁ, ଆଉ କ'ଣ କରିବୁ? ଆମେ ଆଧାର କାର୍ଡ଼ ଫାର୍ଡ଼ କହୁଛନ୍ତି, ଆମେ ଆଣିନୁ, ଜାଣିନୁ, ଆଣିନୁ।
ଗମନାଗମନ ଏବଂ ଯାତାୟାତରେ ମଧ୍ୟ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ପାଖରେ ଖୁଚୁରା ନାହିଁ, ବସ୍ବାଲା 500 ଟଙ୍କା ନୋଟ୍ ବି ନେଉନାହାନ୍ତି। କେମିତି ଗନ୍ତବ୍ୟସ୍ଥଳକୁ ଯିବେ ତାକୁ ନେଇ ଟେନସନ୍ ନେବାରେ।
ପ୍ରୋବ୍ଲେମ୍ ହେଉଛି ଖୁଚୁରା ଟଙ୍କା ନଥିଲେ ବସ୍ରେ 5 ଟଙ୍କା ଦେଲେ ନେଉନାହାନ୍ତି ସେମାନେ, ତେଣୁ ସେଇଟା ପ୍ରୋବ୍ଲେମ୍ ହେଉଛି ସାଧାରଣ ଲୋକଙ୍କ ପାଇଁ।
ନୂଆ ନୋଟ୍ ଆସିଛି, ବ୍ୟାଙ୍କ କାରବାର ଆରମ୍ଭ ହୋଇଛି, ହେଲେ ଲୋକଙ୍କ ସମସ୍ୟା କିନ୍ତୁ ଦୂର ହୋଇନି। ଆସନ୍ତାକାଲିଠାରୁ ଏଟିଏମ୍ ଖୋଲିବ, ସମସ୍ୟା କିଛି ମାତ୍ରାରେ ଦୂର ହୋଇପାରେ, ହେଲେ ନୋଟ୍ ସମସ୍ୟା ଆଗକୁ ମଧ୍ୟ ଲାଗି ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ପ୍ରଦୀପ ମହାନ୍ତି ଏବଂ କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଦେଖିବା ଏ ନୂଆ ପଦକ୍ଷେପ ପଛର କାହାଣୀ। କଳାଧନ ରୋକିବା ଲାଗି ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଥିଲା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ତେବେ ମୋଦିଙ୍କ ଏହି ମାଷ୍ଟର ଷ୍ଟ୍ରୋକ୍ ନେଇ 6 ମାସ ତଳୁ ଆରମ୍ଭ ହୋଇଥିଲା କାମ। ସମ୍ପୂର୍ଣ୍ଣ ଅଭିଯାନକୁ ଗୋପନୀୟ ରଖାଯାଇଥିଲା।
500 रुपये और 1000 रुपये के करेंसी नोट लीगल टेंडर नहीं रहेंगे। ये मुद्राएं कानूनन अमान्य होगी।
ମଙ୍ଗଳବାର ରାତିରେ ଜାତୀୟ ଟେଲିଭିଜନରେ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣାରେ ଚକିତ ହୋଇଯାଇଥିଲେ ସାରା ଦେଶବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ମାଷ୍ଟର ଷ୍ଟ୍ରୋକ୍ ସମ୍ପର୍କରେ ପୂର୍ବରୁ କାହାକୁ ବି ସୁରାକ ମିଳିନଥିଲା। କଳାଧନକୁ ଟାର୍ଗେଟ କରି ମୋଦିଙ୍କ ଏହି ଯୁଗାନ୍ତକାରୀ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ଅତି ଗୋପନୀୟ ରଖାଯାଇଥିଲା। ଚଳିତ ବର୍ଷ ପ୍ରାରମ୍ଭରେ ମୋଦି 500 1000 ଟଙ୍କା ନୋଟକୁ ପ୍ରତ୍ୟାହାର କରିବା ଲାଗି ମନସ୍ଥ କରିଦେଇଥିଲେ। କିନ୍ତୁ ପାଖାପାଖି 23 ବିଲିୟନ ନୋଟ ପ୍ରତ୍ୟାହାର ଏକ କଷ୍ଟସାଧ୍ୟ ବିଷୟ ଥିଲା। ଏନେଇ ସମାଧାନର ସୂତ୍ର ଖୋଜିବା ଲାଗି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ କ୍ରମାଗତ ଆଲୋଚନା ଚାଲିଥିଲା। ଆଉ ଗତ ମେ ମାସରେ ମୋଦି ସବୁଜ ସଂକେତ ଦେବା ପରେ ପିଏମ୍ଓ, ଅର୍ଥ ମନ୍ତ୍ରଣାଳୟ ଏବଂ ରିଜର୍ଭ ବ୍ୟାଙ୍କର କିଛି ବଛା ବଛା ବରିଷ୍ଠ ଅଧିକାରୀ ମିଳିତ ଭାବେ ଆରମ୍ଭ କରିଥିଲେ କାମ। ତେବେ ଅଭିଯାନକୁ ସମ୍ପୂର୍ଣ୍ଣ ଭାବେ ଅତି ଗୋପନୀୟ ରଖାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ମାତ୍ର 10 ଜଣ ହିଁ ଏ ବିଷୟରେ ଅବଗତ ଥିଲେ। ଏହି ଯୋଜନାରେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କୁ ବି ସାମିଲ କରାଯାଇଥିଲା। ଏହି ଯୋଜନା ସମ୍ପର୍କିତ ଆଲୋଚନା କେବଳ କଥାବାର୍ତ୍ତାରେ ସୀମିତ ଥିଲା ଏବଂ ସମ୍ପୂର୍ଣ୍ଣ ଅନୌପଚାରିକ ଥିଲା। 500 ଓ 1000 ଟଙ୍କା ନୋଟ୍ ପ୍ରତ୍ୟାହାର କରିନେଇ ଏହା ସ୍ଥାନରେ ନୂଆ 500 ଓ 2000 ଟଙ୍କାର ନୋଟ୍ ଡିଜାଇନ୍ ଲାଗି ମଧ୍ୟ କାମ ଚାଲିଥିଲା। ତେବେ ଏ ସମ୍ପର୍କରେ ଯେମିତି କେହି ନ ଜାଣିପାରିବେ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବା ସହ ଖୁବ୍ କମ୍ ସଂଖ୍ୟକ ବିଶ୍ୱସ୍ତ କର୍ମଚାରୀଙ୍କୁ ହିଁ ପ୍ରକ୍ରିୟାରେ ସାମିଲ କରାଯାଇଥିଲା।
When you change the design of the notes, It's a very laborious and time-consuming process. There are only very few people with RBI who have the capacity to do the necessary designing and other work. And all of them could not have been involved because the secrecy had to be maintained. So only very few, 2 or 3 people had to be involved for designing the new currency notes.
The leadership obviously is provided by the Prime Minister and the Prime Minister's office. And then the different ministries have to act within the framework and the pace for the agenda that is set by the Prime Minister.
ଶେଷ ମୁହୂର୍ତ୍ତରେ କଳାଟଙ୍କା ରଫାଦଫା ରୋକିବାକୁ ରାତି 8ଟାକୁ ହିଁ ଘୋଷଣା ସମୟ ବାଛିଥିଲେ ପ୍ରଧାନମନ୍ତ୍ରୀ। ତା ବି ଯେତେବେଳେ ଜାତୀୟ ଗଣମାଧ୍ୟମ ଆମେରିକା ନିର୍ବାଚନ ନେଇ ବ୍ୟସ୍ତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର ଠିକ୍ ପୂର୍ବରୁ କ୍ୟାବିନେଟ୍ ବୈଠକ ଡକାଯାଇଥିଲା, କିନ୍ତୁ ବୈଠକରେ ସବୁ ମନ୍ତ୍ରୀଙ୍କୁ ନିଜ ମୋବାଇଲ ଫୋନ୍ ବାହାରେ ରଖିବାକୁ କୁହାଯାଇଥିଲା। ଆଉ ପ୍ରଧାନମନ୍ତ୍ରୀଙ୍କ ଟେଲିଭିଜନରେ ଉଦ୍ବୋଧନ ଦେବା ପର୍ଯ୍ୟନ୍ତ ସେମାନେ କ୍ୟାବିନେଟ୍ ବୈଠକ କୋଠରୀ ଭିତରେ ହିଁ ଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ନିଷ୍ପତ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ବ୍ୟାପାର ସଚିବ ଥିବା ତାମିଲନାଡୁ କ୍ୟାଡରର ଓଡ଼ିଆ IAS officer Shaktikanta Das. Bureau report, OTV. Business tycoon Mahima ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ସିୱେ ସିପିଂ କମ୍ପାନୀର ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ମହିମା ମିଶ୍ରଙ୍କ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ବା ଓଏସ୍ଏଲ୍ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଛି ପୋଲିସ। ଏଥିସହିତ ପୋଲିସ ଆଜି ଓଏସ୍ଏଲ୍ ଅଫିସ ସହିତ ବିଭିନ୍ନ ସ୍ଥାନରେ ରେଡ୍ କରିଛି। ଏ ଘଟଣାରେ ମହିମା ମିଶ୍ରଙ୍କ ସମେତ ତାଙ୍କର କିଛି କର୍ମଚାରୀଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ମହେନ୍ଦ୍ରଙ୍କ ପରିବାର ଲୋକେ।
ଓଡ଼ିଶାର ଜଣାଶୁଣା ଶିଳ୍ପପତି ମହିମାନନ୍ଦ ମିଶ୍ର। ସିପିଂ ବିଜନେସରେ ଆଗଧାଡ଼ିର ବିଜନେସମ୍ୟାନ୍ ମହିମା ମିଶ୍ର ଓଏସ୍ଏଲ୍ର ମାଲିକ ସେ। ପାରାଦୀପ ସିୱେଜ୍ ସିପିଂର ଜିଏମ୍ ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟା ଘଟଣାରେ ଏବେ ଅଡୁଆରେ ମହିମା ମିଶ୍ର। କିଛିଦିନ ତଳେ ଜଗତସିଂହପୁର ପୋଲିସ ତାଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଥିଲା। ଆଜି ତାଙ୍କ କମ୍ପାନୀ ଓଏସ୍ଏଲ୍ର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି ପୋଲିସ। ଆଜି ପୋଲିସ ପାରାଦୀପ ବ୍ୟାଙ୍କ ଲାଇନ୍ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯାଞ୍ଚ କରି ଓଏସ୍ଏଲ୍ କମ୍ପାନୀ ଓ କମ୍ପାନୀର କିଛି ଅଧିକାରୀଙ୍କ ଆକାଉଣ୍ଟକୁ ଅଚଳ କରିଛି। ପାରାଦୀପ ସ୍ଥିତ ଓଡ଼ିଶା ଷ୍ଟିଭେଡର୍ସ କମ୍ପାନୀ ଅଫିସରେ ମଧ୍ୟ ଚଢ଼ଉ କରିଛି ପୋଲିସ। କମ୍ପାନୀ ମ୍ୟାନେଜର ବସନ୍ତ ବଳ ଓ ସୁଭାଷ ଆଚାର୍ଯ୍ୟଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ପାରାଦୀପ ପୋଲିସ 5ଟି ଟିମ୍ ଗଠନ କରି ମାମଲାର ଖୋଲତାଡ଼ କରୁଛି।
5ଟା ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି ସସ୍ପେକ୍ଟେଡ୍ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ। ସେଥିପାଇଁ ପାଖା 4ଟା ଟିମ୍ ଆମର ଅଲରେଡ଼ି ବିଭିନ୍ନ ଜାଗାରେ ଅଫିସ୍ ଏବଂ ବିଭିନ୍ନ ଲୋକଙ୍କର ଘରେ ରେଡ୍ ଚାଲିଛି।
ଗତ ଅକ୍ଟୋବର 26 ତାରିଖ ଦିନ ଘଟିଥିଲା ବହୁ ଚର୍ଚ୍ଚିତ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ। ପାରାଦୀପ ସିପିଂ ସିୱେଜ୍ କମ୍ପାନୀର ଜିଏମ୍ ମହେନ୍ଦ୍ର ଗାଡ଼ିରେ ଯାଉଥିବା ବେଳେ ତାଙ୍କ ଉପରକୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ପ୍ରଥମେ ବୋମା ଓ ପରେ ଗୁଳିମାଡ଼ କରିବାରୁ ମହେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ପଛରେ ଓଏସ୍ଏଲ୍ କମ୍ପାନୀ ମାଲିକ ମହିମା ମିଶ୍ର, କର୍ମଚାରୀ ବସନ୍ତ ବଳ, ସୁଭାଷ ଆଚାର୍ଯ୍ୟ ଓ ଦେବୀ ତ୍ରିପାଠୀ ସମ୍ପୃକ୍ତ ଥିବା ମହେନ୍ଦ୍ରଙ୍କ ଭାଇ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ତେବେ ପୁରା ଘଟଣା ସମ୍ପର୍କରେ ମହିମା ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଓଏସ୍ଏଲ୍ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ଘାତକ ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ଆଜି ଆଉ 2 ଜଣଙ୍କର ପ୍ରାଣହାନି ଘଟିଛି। ଫଳରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 98। ଉଜୁଡ଼ି ଚାଲିଛି ଗୋଟିକ ପରେ ଗୋଟିଏ ପରିବାରର ତମାମ ସମ୍ଭାବନା। ଶିଶୁ ମଡ଼କର ଏ ଧାରା ଗାଁ ଗାଁରେ ସୃଷ୍ଟି କରିଛି ହୃଦୟ ବିଦାରକ ସ୍ଥିତି। ମାଲକାନଗିରିରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମାଲକାନଗିରି ହସ୍ପିଟାଲରୁ କିଚିପାଲି ଭାୟା ସ୍ୱର୍ଗରଥ। ଜ୍ୱର ହେବାରୁ ସୋମବାର ଆସିଥିଲା ଡାକ୍ତରଖାନା। ହେଲେ ଆଜି ଘରକୁ ଫେରିଲା କିଚିପାଲି ଗାଁର ଗେହ୍ଲା ପୁଅ ମଙ୍ଗରାଜର ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ, କାରଣ ସାରା ଗାଁଟା ଯାକର ଅତି ପ୍ରିୟ ଥିଲା ମଙ୍ଗୁ। ଗାଁରେ ଜାପାନୀ ଜ୍ୱର ଯେ ମଙ୍ଗୁକୁ ତାର ପ୍ରଥମ ଶିକାର କରିବ ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ପ୍ରଥମ ଶ୍ରେଣୀରେ ପଢୁଥିବା ମଙ୍ଗୁ ସ୍କୁଲ ଡ୍ରେସ୍ ପିନ୍ଧିବାକୁ ଭଲ ପାଉଥିବାରୁ ପରିବାର ଲୋକେ ତା ମୃତଦେହକୁ ସ୍କୁଲ ପୋଷାକରେ ସଜେଇଛନ୍ତି। ପାଖରେ ବହି ଖାତା ବି ରଖିଛନ୍ତି। ସାଙ୍ଗର ମୃତ୍ୟୁରେ ସହପାଠୀ ବି ଶୋକାତୁର।
2 ଦିନ ଜ୍ୱର ଥିଲା, ସେତେବେଳେ ନେଇଥିଲା କୋରଣ୍ଡା, ତାପରେ ମେଡ଼ିକାଲ ନେଇଲେ ମାଲକାନଗିରି। ସ୍କୁଲ ଆସିଥିଲା ଆଉ ଜ୍ୱର ହେଲା ପରେ 2 ଦିନ ରହିଲି ଆଉ ନେଲି ମେଡ଼ିକାଲ।
ଭଲ କରିବା ପାଇଁ ନେଇଥିଲି, ଭଲ ହେଇପାରିଲା ନାହିଁ। ଲାଷ୍ଟକୁ ଯାଇକିନା ଦେଖିବୁ କହିଥିଲୁ, ନାଇଁ ସେଠି କାହାକୁ ଡକା ହବାର ନାହିଁ, ଆମେ ଏକା ସେଠି ଚେକ୍ ସବୁ କରିବୁ, ପରେ ଆମେ ଡାକିବୁ। ତଥାପି ଡାକି ନାହିଁ ସେମାନେ, ମରିଲା ପରେ ଏକା ଡାକିଦେଲେ।
ଡଙ୍ଗାଗୁଡ଼ା ଗାଁରେ ବି ଅନୁରୂପ ଅବସ୍ଥା। ଝିଅ ସିନା ଚାଲିଯାଇଛି, କିନ୍ତୁ ତା ସ୍ମୃତିକୁ ଛାଡ଼ି ପାରୁନାହାନ୍ତି ବାପା ମା। ବାପା ପୂର୍ଣ୍ଣଚନ୍ଦ୍ର ଓ ରୀନା ହାଲବାଙ୍କର ଏକମାତ୍ର ଆଖିର ତାରା ଥିଲା ଲିଜା। ସେପ୍ଟେମ୍ବର ମାସରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଘରକୁ ଫେରିଥିଲା। ହେଲେ ପୁଣି ଜ୍ୱରରେ ପଡ଼ି ଗତ ମାସ 6 ତାରିଖରେ ଆଖି ବୁଜିଲା। ସେବେଠାରୁ ଝିଅର ଫଟୋକୁ ଛାଡ଼ି ପାରୁନି ହତଭାଗୀ ମା।
ମୋର ଗୋଟିଏ ବୋଲି ଝିଅ ଥିଲା। ପ୍ରଥମ ଥର ହେଇଥିଲା, ମେଡ଼ିକାଲ ନେଇଥିଲି, ସେଠି ଭଲ କରିକି ଅଣା ହେଇଥିଲା। ତାପରେ ଆଉ ଥରେ ହେଲା, ତାପରେ ଆଉ ଭଲ ହେଇପାରିଲା ନାହିଁ। ଯେତେବେଳେ ଘରକୁ ପହଞ୍ଚିଲେ ମଧ୍ୟ ତା ମା ଯେତେବେଳେ ସେ ଫଟୋକୁ ଧରିକି ଆସୁଥାଏ, ଦେଖିଲେ ଆଉ ଘରକୁ ମଧ୍ୟ ଆସିବା ପାଇଁ ମଧ୍ୟ ଇଚ୍ଛା ହୁଏନି।
ଥମୁନି ଜ୍ୱରର ପ୍ରକୋପ, କମୁନି ଲୋକଙ୍କ ମଧ୍ୟରେ ଆତଙ୍କ। ଗୋଟିଏ ପରେ ଗୋଟିଏ ଗାଁକୁ ନିଜ କବ୍ଜାକୁ ନେଉଛି ଘାତକ ଜାପାନିଜ ଏନସେଫାଲାଇଟିସ୍। କେଉଁଠି ମା ଆଖିରୁ ଲୁହ ଶୁଖୁନି ତ ଆଉ କେଉଁଠି ଦମ୍ପତି ହୋଇଯାଇଛନ୍ତି ନିସନ୍ତାନ। ଏଭଳି ପରିସ୍ଥିତିରେ ଜାପାନିଜ ଏନସେଫାଲାଇଟିସ୍ ଦାଉରୁ କେବେ ମୁକ୍ତ ହେବ ମାଲକାନଗିରି, ଏବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ସନ୍ଦୀପ ଓ ଭବାନୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଅରିନ୍ଦମ ଦାସ, ଓଟିଭି।
ନିଶ୍ଚିତ ଭାବରେ ବଡ଼ ହୃଦୟ ବିଦାରକ ସ୍ଥିତି। ଆଶା କରିବା ସରକାର ଆହୁରି ତତ୍ପର ହେବେ ଏବଂ ମୃତ୍ୟୁର ବିଭୀଷିକାରେ ରୋକ ଲାଗିବ। ଆସିବା ରାଜନୀତି ଖବରକୁ। କଂଗ୍ରେସ କନ୍ଦଳରେ ନୂଆ ଅଧ୍ୟାୟ। ବିଧାୟକ ଦଳ ଓ ପିସିସି ଭିତରେ ଫାଟ ପାଇଁ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଦାୟୀ କରି ଏହି ଅଧ୍ୟାୟ ଯୋଡ଼ିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ପ୍ରଭାରୀଙ୍କ ବିରୋଧରେ ସେ ଓ ଅନ୍ୟ ବିଧାୟକ ବି ବିଷୋଦ୍ଗାର କରିଛନ୍ତି। ଏପଟେ ଗତକାଲି ପ୍ରଭାରୀଙ୍କୁ ବିରୋଧ କରିଥିବା ଛାତ୍ରନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଧମକ ଦେଇଛି ପିସିସି। ଛାତ୍ରନେତାଙ୍କ ଭିତରେ ଥିବା ଜଣେ ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି ହୋଇଛି।
ପ୍ରଭାରୀ ବିକେ ହରିପ୍ରସାଦଙ୍କ ବିରୋଧରେ ବିଧାୟକ ଓଗାଳିଲେ ବିଷ। ହରିପ୍ରସାଦ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇ ପାରିନଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ପ୍ରଭାରୀଙ୍କ ପାଇଁ ସଂଗଠନ ଦୁଇ ଫାଳ ହୋଇଛି ବୋଲି ତାରା ଅଭିଯୋଗ କରିଛନ୍ତି। ତୃତୀୟ ମହଲା ସହ ଦଳର କିଛି ନେତା ହାତ ମିଶାଇ କିଛି ବିଧାୟକ ଦଳ ଛାଡ଼ିବା ନେଇ ପ୍ରଚାର କରୁଛନ୍ତି ବୋଲି ସେ କହିଛନ୍ତି। ଲୁଲୁଙ୍କ ଅନ୍ତ୍ୟେଷ୍ଟିକ୍ରିୟାକୁ ଯାଇନଥିବାରୁ ପ୍ରଭାରୀଙ୍କ ବିରୋଧରେ ମଧ୍ୟ ସେ ବିଷୋଦ୍ଗାର କରିଛନ୍ତି। ବିଧାୟକ ଯୋଗେଶ ସିଂ ମଧ୍ୟ ସମାନ ସ୍ୱରରେ ହରିପ୍ରସାଦଙ୍କୁ ନିଶାନା କରିଛନ୍ତି।
ହରିପ୍ରସାଦ ଯଦି ଚାହିଁଥାନ୍ତେ, ବିଧାୟକ ଆଉ ଜିଲ୍ଲା ସଭାପତି ଭିତରେ, ଅପୋଜିସନ ଲିଡର ଆଉ ପିସିସି ଭିତରେ ଫାଟ ସୃଷ୍ଟି ହେଇନଥିଲା। ଯଦି ସେ ଠିକ ଭାବରେ ତୁଲେଇଥାନ୍ତେ, ତାହେଲେ ଆଜି ଦୁଇ ଫାଳ ହେଇନଥାନ୍ତା। ଫାଟ କରିବାରେ ଏମାନେ ଦାୟୀ ହେଉଛନ୍ତି। ଯଦି ପ୍ରଭାରୀ ଚାହିଁଥାନ୍ତେ, ସବୁଦିନର ସମାଧାନ ହେଇପାରିଥାନ୍ତା। ଅସନ୍ତୋଷ ତ ଚାରିଆଡ଼େ ଭର୍ତ୍ତି ଅଛି ଏବଂ ଛାତ୍ରମାନେ କାଲି ଯାହା କଲେ, ତାଙ୍କର ସେଇଟା କ'ଣ ଖରାପ କାମ ତ କିଛି କରିନାହାନ୍ତି। ତାଙ୍କର ଯେଉଁ ଅନ୍ତର ଆତ୍ମାର ଯେଉଁ କୋହଟା ସେମାନେ ଜଣାଇଲେ।
ଯେଉଁ ପାର୍ଥିବ ଶରୀରକୁ ଦେଖିବା ପାଇଁ ଆସିଲେ କେନ୍ଦ୍ରରୁ ନେତା, ଆଜି ଦୁର୍ଭାଗ୍ୟର କଥା। କାଲି ଯେଉଁ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ କରିଛନ୍ତି, ମୁଁ ତାଙ୍କୁ ସମ୍ମାନ ଜଣାଉଛି। ବହୁତ ଏଇଟା ଆଗରୁ ହେବା କଥା, କିନ୍ତୁ ହେଲାନି। ମୁଁ ତ କହିବି ସେ ଏୟାରପୋର୍ଟରୁ ପୁରେଇ ଦେବା କଥା ନୁହେଁ ବିକେ ହରିପ୍ରସାଦକୁ।
ତେବେ ପ୍ରଭାରୀ ଦଳ ଓ ସଂଗଠନ ପାଇଁ ଭଲ କାମ କରୁଛନ୍ତି ବୋଲି କହିଛି ପିସିସି। ଏପଟେ ଗତକାଲି ପ୍ରଭାରୀଙ୍କୁ ବିରୋଧ କରିଥିବା ଛାତ୍ରନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ପ୍ରକ୍ରିୟା ଆରମ୍ଭ କରିଛି। ଛାତ୍ର ନେତାଙ୍କ ଭିତରେ ଥିବା ଜଣେ ପିସିସି ସମ୍ପାଦକଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ 3 ଦିନ ଭିତରେ ଉତ୍ତର ରଖିବାକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି।
ପ୍ରଭାରୀଙ୍କୁ ଦାୟୀ କରିବାଟା ଠିକ୍ ନୁହଁ। ପ୍ରଭାରୀ ବହୁତ ଭଲ। ବିକେ ହରିପ୍ରସାଦ ଥରକୁ ଥର ଯେତେ ଥର ଆସୁଛନ୍ତି, ସାଧାରଣତଃ ଆଗରୁ ଏପରି ମଧ୍ୟ ହେଉନଥିଲା। ନାଇଁ, ଗତକାଲିର ଘଟଣା ସେମାନେ ଛୋଟ ପିଲା, ବଡ଼ ବଡ଼ ନେତାମାନେ ଆଲୋଚନା କରୁଛନ୍ତି, ସେଠିକି ଯିବାଟା ହିଁ ଆମର ଭୁଲ, ସେ ଯିଏ ହଉନା କାହିଁକି।
ବର୍ତ୍ତମାନ ଠିକ ସମନ୍ୱୟ ଅଛି ବିଧାୟକ ଦଳ ସହିତ ପ୍ରଦେଶ କଂଗ୍ରେସ କମିଟିର। ବିଧାୟକମାନେ କଣ କହିଛନ୍ତି ମୋର ତ ଜ୍ଞାତ ନାହିଁ, ତେବେ ସେମାନେ ତାଙ୍କ ନିଜ ନିଜ ବ୍ୟକ୍ତିଗତ ସ୍ତରରେ କହିଛନ୍ତି।
କଂଗ୍ରେସରେ କନ୍ଦଳ ତୁଟାଇବା ପାଇଁ ପ୍ରଭାରୀ ବୈଠକ କରୁଥିବା ବେଳେ ଗତକାଲି ହଟହଟା ହୋଇଥିଲେ। ପ୍ରଥମେ ବିଧାୟକଙ୍କ ଦିଲ୍ଲୀ ଗସ୍ତ, ପୁଣି ଖୋଦ୍ ପିସିସି ସଭାପତି ଓ ଜିଲ୍ଲା ସଭାପତିଙ୍କ ଗସ୍ତ ପରେ କନ୍ଦଳ ତୁଟିବା ପରିବର୍ତ୍ତେ ଅଧିକ ଜଟିଳ ହେଉଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ଅଭିଯୋଗ ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ରାଜ୍ୟର ସବୁ ଆଇଟିଡିଏ ପିଏ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାୟଗଡ଼ାରେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କ ନେତୃତ୍ୱରେ ଦଳ ପକ୍ଷରୁ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିପରି ଜୟପୁର, ନବରଙ୍ଗପୁର, କେନ୍ଦୁଝର, ସୁନ୍ଦରଗଡ଼, ପାରଳାଖେମୁଣ୍ଡି ଆଇଟିଡିଏ ପିଏ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।